ଭୁବନେଶ୍ୱରର ମହାକାଳ ଏ ମହାକାଳୀଙ୍କ ମନ୍ଦିର ଇଏ। ନନା ଏଠି ମହାକାଳୀଙ୍କ ଉପରେ ଫୁଲ ଚଢ଼ଉଛନ୍ତି। ସକାଳର ଦୃଶ୍ୟ।
ହେ ପ୍ରଭୁ ମୃତ୍ୟୁଞ୍ଜୟ।
ରାସ୍ତା ଠାରୁ 30 ଫୁଟ ପାଖାପାଖି, 30 ଫୁଟ ତଳେ ମନ୍ଦିର। ଠିକ୍ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମେଘନାଦ ପାଚେରୀ ଦକ୍ଷିଣ ପଟୁ ମନ୍ଦିର। ଦେଖୁଛନ୍ତି ମହାକାଳ ମହାକାଳୀ। ନନା ଆସି ସବୁଦିନ ସକାଳୁ ତାଙ୍କର କାମ ହେଲା ମହାକାଳ ମହାକାଳୀଙ୍କୁ ପୂଜା କରିବା। ସୁନ୍ଦର ମନ୍ଦିରଟେ ହେଇଛି। କହନ୍ତି ପ୍ରଥମେ ଲିଙ୍ଗରାଜଙ୍କ ମନ୍ଦିର ପୂର୍ବରୁ ମହାକାଳ ମହାକାଳୀଙ୍କ ମନ୍ଦିର ଥିଲା ଏବଂ କେତେ କିଛି ଲୋକ ମଧ୍ୟ ଲିଙ୍ଗରାଜଙ୍କ ବାପା ମା ବୋଲି କୁହନ୍ତି। ମହାକାଳ ମହାକାଳୀ ପ୍ରଥମ ମନ୍ଦିର ଭୁବନେଶ୍ୱରରେ କୁହନ୍ତି। ନନା ଏଠି ବୟସ୍କ ହେଇଗଲେ ମଧ୍ୟ ନନା ତାଙ୍କ କାର୍ଯ୍ୟ ସବୁଦିନ କରନ୍ତି। ନନାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ନନା ନିଜକୁ ମହାକାଳ ମହାକାଳୀଙ୍କ ପାଖରେ ନିଜକୁ ଜୀବନ ସାରା ସମର୍ପିତ କରିଛନ୍ତି। ହେଲା ଭୁବନେଶ୍ୱର ବିନ୍ଦୁସାଗର ମେଘନାଦ ପାଚେରୀ ଦକ୍ଷିଣ ପଟେ।
ଅଗ୍ନିକୋଣ।
ଅଗ୍ନିକୋଣରେ।
ଲିଙ୍ଗରାଜ ମନ୍ଦିର ଅଗ୍ନିକୋଣ।
ନନା, ଏଠି ଆପଣ କେତେ ଦିନ ପାଖାପାଖି ଏଠି ସେବା କଲେଣି ମା ବାପାଙ୍କର?
50-60 ବର୍ଷ।
50-60 ବର୍ଷ। ଏଇ ବହୁତ ଏଇ ସିଡ଼ିରେ ଆପଣଙ୍କୁ ଆସିବାକୁ ପଡ଼ିବ। ଦେଖୁଛନ୍ତି, ଏଇ ସିଡ଼ି ତଳକୁ ଆସିଛି। ଆସିଲେ ଲିଙ୍ଗରାଜ ବାପା ମାଆଙ୍କୁ ଦର୍ଶନ କରିବେ, ମହାକାଳ ମହାକାଳୀ। ରହିଲି, ଆଗାମୀ ଭିଡ଼ିଓରେ ଦେଖା ହେବ।